ଭାଇଙ୍କର ମୋର ଗୋଟେ ମାଛ ଦେଖିଦେଇଛୁ, ଏ ତଳେ ଅଛି, ବ୍ରିଜ୍ ତଳେ, ବ୍ରିଜ୍ ତଳେ ଅଛି। ଗୋପାଳ ଷ୍ଟାଇଲ୍ ଓ। ତ କେମିତି ଅଛନ୍ତି ଆପଣମାନେ? ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଛି ମୋ ସାଙ୍ଗ କହିବାକୁ ଗଲେ, ସାଙ୍ଗ କହିବାକୁ ଗଲେ ଆମେ ଫିସିଂ ସାଙ୍ଗ। ତ ସିଏ ଡାକନ୍ତି ମୋତେ ଯେତେବେଳେ ମାଛ ଫାଛ ଭଲ ଲାଗନ୍ତି ଆଉ ମାଛ ଯେତେବେଳେ ଖାଆନ୍ତି, ସବୁ ପ୍ରକାର ମାଛ ଯେତେବେଳେ ଖାଆନ୍ତି ମୋତେ ଡାକନ୍ତି ଆଉ ଫିସିଂ କରିବା ପାଇଁ ଡାକନ୍ତି ତାଙ୍କ ଗାଁ ଠେଇ। ତାଙ୍କ ଗାଁରେ ଭଲ ନଈଟା ଅଛି, ଦେଖିପାରୁଥିବେ ନଈ, ବଢ଼ିଆ ସ୍ପଟ୍ ନଈ, ନଙ୍ଗା ନଙ୍ଗା ସ୍ପଟ୍ ଅଛି ଏଠି। ଶାଳ, ବାଳିଆ, ରୋହି ସବୁ ପ୍ରକାର ମାନେ ମାଛ ଏଠି ଅଛନ୍ତି। ସିଜିନ୍ ଟାଇମ୍ରେ ଭଲ ମାଛ ମରା ହୁଏ। ତ ଭାଇ ଆଜି ଡାକିଦେଲେ, ମାନେ ତାଙ୍କର ଏଇଠି ଶେଉଳ ଶାଳ ଭଲ ବାହାରୁନ୍ତି କହୁଥିଲେ। ଶେଉଳ ଶାଳ ଭଲ ସାଇଜା ସାଇଜା ବାହାରୁନ୍ତି, 3 କିଲିଆ 4 କିଲିଆ ଏଇଭଳିଆ ବାହାରୁନ୍ତି, 2 କିଲିଆ ଏଇଭଳିଆ ବାହାରୁଛନ୍ତି। ତ ଭାଇ ମୋତେ ଡାକିଦେଲେ ଆଜି। ତ ଆସୁ ଆସୁ ଗୋଟେ ଫିସିଂ ହେଇଗଲା, ଦେଖିପାରୁଥିବେ। ତ ଆସୁ ଆସୁ ଗୋଟେ ଫିସିଂ ହେଇଗଲା। ଆରେ ବାପରେ ବାପରେ, ବଢ଼ିଆ ସାଇଜ୍ର ଅଛି। ହାରାହାରି 1200 1300 ପରିକା ମାଛଟା ଅଛି। ତ ଫିସିଂ ତ ହେଇଗଲା ଆସୁ ଆସୁକା। ଏବେ ଚାଲିଛି, ଫିସିଂ ଚାଲିଛି, ଦେଖାଯାଉ ଆଉ କ'ଣ ଫିସିଂ ହେଉଛି। ମୋତେ ଲାଗୁଛି ଏଠି ଭଲ ଆଟାକ୍ ଯିବ, କାହିଁକିନା ଫାଷ୍ଟରୁ ଆସୁ ଆସୁ ଗୋଟେ ଫିସିଂ ହେଇଗଲା ମାନେ ଏଠି ଭଲ ଆଟାକ୍ ଯିବ, ମାଛ ଅଛନ୍ତି ଏ ଜାଗାରେ। ଚାଲନ୍ତୁ ଯିବା, ଆହୁରି ଫିସିଂ କରିବା।
ଅଛି ଟି? ହୁଁ, ଛୋଟିଟା ଅଧ କିଲୋ ପରେ ହବ। ଯାହା ହଉ, ମାଛ ଖାଇଲା ସେଇଟା ଖୁସି।
ସାଙ୍ଗମାନେ, ଆଉ ଗୋଟେ ଫିସିଂ ହେଲା। ତ ସାଙ୍ଗମାନେ, ଗୋଟେ ଧରା ହେଇଦେଲା, ଗୋଟେ ଫାଷ୍ଟ କ୍ୟାଚ୍ ହେଇଦେଲା, ଆଉ ଗୋଟେ ସେକେଣ୍ଡ କ୍ୟାଚ୍ ହେଲା। ଦେଖିପାରୁଥିବେ, ସେକେଣ୍ଡ ଗୋଟେ ଭଲ ସାଇଜ୍ର ଅଛି, 800 900 ପରିକା ଅଛି। ନାହାନ୍ତି। ପୁଅ କହିଲା ଏଠି ମାଛ ନାହାନ୍ତି, ପକା ନା। ମୁଁ ଗୋଟେ ମାଛ ଧରି ପକେଇଲି, ସେଉଳ ଗୋଟେ ବଢ଼ିଆ ସାଇଜ୍ର ଅଛି, 700 800 ପରିକା ଅଛି। ପୁଅ କହିଲା ଏଠି ମାଛ ନାହାନ୍ତି, ଆଉ ଏଠି କ'ଣ ମାଛ ନାହାନ୍ତି, ପକେଇବୁ କ'ଣ, ଲୁଚିକି ପଳଉଛି। ମୁଁ କିନ୍ତୁ ପକଉ ପକଉ ଗୋଟେ ଧରି ପକେଇଲି ସେଉଳ। ୱେଟ୍ ଦେଖିବାକୁ ଗଲେ ତ 800 700 800 ପରିକା ଅଛି। ବଢ଼ିଆ ସାଇଜ୍ ସେଉଳଟା ଧରି ପକେଇଲି, ଦେଖିଲୁ। ସାଙ୍ଗମାନେ, ଛୋଟ ସାଇଜଟା ଲାଗିଗଲା, ଛାଡ଼ିଦେବା। ଲାଷ୍ଟଟା ପକେଇଦେବା। ତ ସାଙ୍ଗମାନେ, ଏଠି 2-3 ପିସ୍ ଶିକାର ହେଲା। ଗୋଟେ ପିସ୍ ଛୋଟିଆଟା ଆମେ ଛାଡ଼ିଦେଲୁ ତାକୁ, ଆଉ 2 ପିସ୍ ବଡ଼ ବଡ଼ ସାଇଜ୍, ଗୋଟେ ହେବ କିଲୋ 1200 ପରିକା, ଆଉ ଗୋଟେ ହେବ 800 900 ପରିକା। ତ ଦୁଇଟା ଧରିଲୁ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ଭାଇ କହିଲେ ଆଉ ଗୋଟେ ଜାଗାରେ ଭଲ ଭଲ ଶାଳ ବୁଲୁଛନ୍ତି, ବଡ଼ ବଡ଼ 3 କିଲିଆ 2 କିଲିଆ ବୁଲୁଛନ୍ତି। ତ ସେଠିକି ଯିବୁ, ଫିସିଂ କରିବୁ, ଦେଖିବା ସେଠି କ'ଣ ଆଟାକ୍ ମିଳୁଛି। ଗାଧଉଥିଲେ, କହିଲେ ମୁଁ ପକେଇବି, କହିଲେ ମୋର ବହୁତ ଇଚ୍ଛା। ତ ଓ ଯିବ ଯିବ ଯିବ, ଚେଷ୍ଟା କରନ୍ତି। ଏଇ ପାଖରେ ପଇଲା ଗୋଟେ ଥର ମାତ୍ର, ଫାଷ୍ଟ କାଷ୍ଟିଂରେ ଏଇ ପାଖରେ ପଇଲା। ଆଉ ଥରେ ମାର ଭାଇ, ହବ, ଯିବ ଯିବ। ହୁଁ।
ଲକ୍ଟା ଖୋଲିଲ, ଲକ୍ଟା ଖୋଲ। ଲକ୍ଟା ଖୋଲିଲା। ରେଡ଼ି ଆଉ ଧୀରେ ଧୀରେ ହେଇଯିବ।
ଲକ୍ ହଉନି କ'ଣ?
ତମ ହାତରେ ପକେଇବାକୁ ପଡ଼ିବ ସେଇଟା।
ଏବେ କ'ଣ ଧରିଛ କ'ଣ?
ଶେଉଳ ଗୋଟେ, ସେ ସେପଟ ତୁଠରୁ ଧଇଲି।
ବଡ଼?
ଏ 700 800 ପରିକା ହବ।
ଏ ମାଛ ତ କାହିଁ କିଛି ଆସୁନି।
ହଉ। ତ ସାଙ୍ଗମାନେ, ଭାଇଙ୍କର ମୋର ଗୋଟେ ମାଛ ଦେଖିଦେଇଛୁ। ସେ ତଳେ ଅଛି, ବ୍ରିଜ୍ ତଳେ, ବ୍ରିଜ୍ ତଳେ ଅଛି। ସେଠି ସେ ବୁଲୁଛି। ମାନେ ଯିବୁ ତାକୁ ଏଇନା ଫିସିଂ କରିବୁ। ସେ ଖାଇବ କି ନାହିଁ ଆମେ ଜାଣିନୁ। ସେଠି ବୁଲୁଛନ୍ତି, ଦୁଇଟା ବୁଲୁଛନ୍ତି। ତ ଯିବୁ ତାଙ୍କୁ ଏଇନା ଫିସିଂ କରିବୁ। ଚାଲ ଚାଲ, ଜଲ୍ଦି ବସ, ଜଲ୍ଦି ବସ। ମାନେ ଭାଇ ଅଛି ବ୍ରିଜ୍ ଉପରେ, ସିଏ ମୋତେ ତ ମାନେ କହିବ ମାଛଟା କୁଆଡ଼େ ଯାଉଛି। ତ ମୁଁ ତାକୁ ଦେଖିକି ମୁଁ ତା ଉପରେ ଫୋପାଡ଼ିବି ବେଙ୍ଗ, ସେ ବାଇଟ୍ କରିବ। ଦେଖାଯାଉ କ'ଣ ହେଉଛି। ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ, ନହେଲେ କୁଆଡ଼େ ସବୁ ପଳେଇବ। ସାଙ୍ଗମାନେ, ଗୋଟେ ବଡ଼ ମାଛଟା ଖସିଗଲା, ପୁରା ମନ ଦୁଃଖ। ମାନେ କହିବାକୁ ଗଲେ 3-4 କିଲୋ ଭଳିଆ ମାଛଟା ଥିଲା। ଫ୍ରଗ୍ ପୁରା ବାହାରିକି ଆଇଲା, ତା ମୁହଁରୁ ଭିଡ଼ିଓ ଦେଖିପାରୁଥିବେ।
ତ ସାଙ୍ଗମାନେ, ମୋ ଭାଗ୍ୟ ଖରାପ, ଭିଡ଼ିଓ ବି ଡିଲିଟ୍ ହେଇଗଲା।
ହେଇଯାଇଥିଲା ମାଛଟା। ଛାଡ଼, ଗଲା କଥା ଗଲା, ଫିସିଂ କରିବା। ଏଇ ସାଇଜ ଲାଗିଲା। ନିରଞ୍ଜନ ଭାଇ, ୟା ଟିକେ ଅନାଅ। ନିରଞ୍ଜନ ଭାଇ, ୟା ଟିକେ ଅନାଅ। ଭାଇ, କ'ଣ ଟିକେ କୁହ ମାଛ ବିଷୟରେ। ଭାଇ, ମାଛ ବିଷୟରେ ଟିକେ କୁହ। ୟା ଟିକେ କହୁନ କ'ଣ? ଗୋପାଳ ଷ୍ଟାଇଲ ଓ। ତ ସାଙ୍ଗମାନେ, ଫିସିଂ ଆହୁରି କରାହେଇଥାନ୍ତା। ତ ସନ୍ଧ୍ୟା ହେଲାଣି, ରାତି ହେଲାଣି, ଆଉ କିଛି ଦେଖାଯାଉନି, ଦେଖିପାରୁଥିବେ। ଆହୁରି କରିବା ଇଚ୍ଛା ଥିଲା, କିନ୍ତୁ କରିହେଲାନି। ଏବେ ଯାଉଛୁ ଘରକୁ। ତ ସାଙ୍ଗମାନେ, ଫିସିଂ କମ୍ପ୍ଲିଟ୍ ହେଇଗଲା, ସନ୍ଧ୍ୟା ରାତି ହେଇଗଲାଣି। ତ ଭାଇ ତାଙ୍କର ଘରକୁ ଯିବେ ହାରି, ମୁଁ ବି ଏଇନା ଚାଲିଲି। ମୁଁ ଟିକେ ଆଉ ଟିକେ ସେଠି ଫିସିଂ କରିବି ତଳେ ରାତିରେ। ଇଚ୍ଛା, ପ୍ରବଳ ଇଚ୍ଛା ହେଲାଣି ଆଉ ଟିକେ ଫିସିଂ କରିବାକୁ। ମାଛଟା ଖସିଗଲା, ତ ମନ ଦୁଃଖ ନାହିଁ, ନେକ୍ସଟ ଟାଇମ୍ ଦେଖିବା। ତ ଭାଇ ଏବେ ପଳେଇବେ, ଆଉ ମୁଁ ଟିକେ ସେ ତଳେ ପକେଇକି ଯିବି। ଆଉ ଭାଇ ଚାଲ।